ନାଟକ ଓ ପ୍ରଧାନମନ୍ତ୍ରୀ, ଏଭଳି ଏକ ସାମଞ୍ଜସ୍ୟତା ଆସିଛି ନଜରକୁ। ପ୍ରଧାନମନ୍ତ୍ରୀ ସେହି ସମୟରେ 13 କିମ୍ବା 14 ବର୍ଷର ଥିବେ। ବଡ଼ନଗରର ଯେଉଁ ସ୍କୁଲରେ ସେ ପଢ଼ୁଥିଲେ, ସେହି ସ୍କୁଲର କମ୍ପାଉଣ୍ଡ ପାଚେରୀ ଅନେକ ସ୍ଥାନରୁ ଭାଙ୍ଗି ପଡ଼ିଥିଲା। ସ୍କୁଲ ନିକଟରେ ପଇସା ନଥିବାରୁ ଏହାର ମରାମତି ମଧ୍ୟ ହୋଇପାରିନଥିଲା। ନରେନ୍ଦ୍ର ମୋଦି ନିଜ ସାଙ୍ଗମାନଙ୍କ ସହ ମିଶି ପଇସା ଏକାଠି କରିବା ପାଇଁ ନିଷ୍ପତ୍ତି ନେଲେ। ସେ ଏକ ନାଟକ କରିବା ପାଇଁ ମଧ୍ୟ ଚିନ୍ତା କରିଥିଲେ। ପିଏମ୍ ମୋଦି ଏହି ନାଟକର ସ୍କ୍ରିପ୍ଟ ମଧ୍ୟ ଲେଖିଲେ, ଏହାର ନିର୍ଦ୍ଦେଶନା ମଧ୍ୟ ଦେଲେ ଏବଂ ତା ସଙ୍ଗେ ସଙ୍ଗେ ଅଭିନୟ ମଧ୍ୟ କରିଥିଲେ। ନାଟକର ନାଁ ଥିଲା ପିଲ୍ଲୁ ଫୁଲ। ଏହାର ଅର୍ଥ ହେଉଛି ହଳଦିଆ ଫୁଲ। ନାଟକର ବିଷୟବସ୍ତୁ ସମସ୍ତଙ୍କ ମନକୁ ଛୁଇଁଥିଲା। ଏହା ଏକ ପୁରୁଣା ପ୍ରଥା ଉପରେ ପର୍ଯ୍ୟବେସିତ ଥିଲା, ଯାହାକୁ ସମ୍ବିଧାନର ଧାରା 17 ଅନୁସାରେ ଅସାମ୍ବିଧାନିକ ବୋଲି ଘୋଷଣା କରାଯାଇଥିଲା। ଅସ୍ପୃଶ୍ୟତା, ଏହାକୁ ଏକ ଅପରାଧ ଘୋଷଣା କରିବା ପାଇଁ ପ୍ରଥମ ଥର 1955ରେ ଆଇନ ପ୍ରଣୟନ ହୋଇଥିଲା। ମୋଦିଜୀ ଏହି ନାଟକକୁ 1963-64ରେ କରିଥିଲେ। ସେହି ସମୟରେ ମଧ୍ୟ ସମାଜରେ ଛୁଆଁଛୁଇଁ ଭେଦଭାବ ଥିଲା। ଏହା ଆଜି ମଧ୍ୟ ରହିଥିବାର ନଜରକୁ ଆସେ। ମୋଦିଙ୍କ ନାଟକରେ ଜଣେ ଦଳିତ ମହିଳା ଥିଲେ। ସେ ଏକ ଗାଁରେ ନିଜ ପୁଅ ସହ ରହୁଥିଲେ। ଥରେ ପିଲାଟି ରୋଗରେ ପଡ଼ିଲା। ତାକୁ ସେ ବୈଦ୍ୟ ପାଖକୁ ନେଇଥିଲେ, ଏପରିକି ତାନ୍ତ୍ରିକ ପାଖକୁ ମଧ୍ୟ ଯାଇଥିଲେ। ପରେ ପରେ ଡାକ୍ତର ପାଖକୁ ମଧ୍ୟ ଗଲେ, କିନ୍ତୁ ସମସ୍ତେ ସେ ପିଲାକୁ ଛୁଇଁବାକୁ ମନା କରିଥିଲେ। ଗାଁରେ କେହି ଜଣେ ତାଙ୍କୁ ପରାମର୍ଶ ଦେଲା କି ଯଦି ସେ ଗାଁର ମନ୍ଦିରରେ ଦେବତାକୁ ଚଢ଼ାଯାଇଥିବା ହଳଦିଆ ଫୁଲ ଛୁଇଁଦେବେ, ତେବେ ସେ ଠିକ୍ ହୋଇଯିବ। ଦଳିତ ମହିଳା ମନ୍ଦିରକୁ ଗଲେ। ଅସ୍ପୃଶ୍ୟତା ଯୋଗୁଁ ତାଙ୍କୁ ମନ୍ଦିର ଭିତରକୁ ପଶିବାକୁ ଦିଆଗଲାନି। ପୂଜାରୀ ଚିଲ୍ଲେଇକି ତାଙ୍କୁ ଫେରିଯିବାକୁ କହିଲା। ସେ ନିଜ ପିଲା ପାଇଁ ଗୋଟିଏ ହଳଦିଆ ଫୁଲ ଭିକ ମାଗିଥିଲା, କାନ୍ଦିଲା। ଶେଷରେ ପୂଜାରୀ ତାକୁ ଗୋଟିଏ ହଳଦିଆ ଫୁଲ ଦେବା ପାଇଁ ରାଜି ହେଲେ। ମୋଦିଙ୍କ ନାଟକ ଏକ ସନ୍ଦେଶରେ ଶେଷ ହେଲା। ତାହା ହେଉଛି, ଭଗବାନଙ୍କ ସାମ୍ନାରେ ସମସ୍ତେ ସମାନ। ମନ୍ଦିରରେ ଦେବତାଙ୍କ ନିକଟରେ ଚଢ଼ାଯାଉଥିବା ଫୁଲ ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି। ମୋଦିଙ୍କ ଏହି ଲିଖିତ ପୁସ୍ତକ ସହ ଲେଖକ କାଳନ୍ଦୀ ରଣବେରୀ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ପୁସ୍ତକ ଲେଖିବା ସମୟରେ ସେ ରିସର୍ଚ୍ଚ କରୁଥିଲେ, ସେଥିପାଇଁ ସେ ବଡ଼ନଗର ଯାଇଥିଲେ। ନାଟକକୁ ନେଇ ଲୋକଙ୍କ ସ୍ମୃତି ତାଜା ହୋଇଗଲା। ସେ କହିଲେ, ଯେଉଁ ନାଟକକୁ ଅତି ଉତ୍ତମ ରୂପେ ଲେଖାଯାଇଥିଲା ଏବଂ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। କୁହାଯାଏ, ମୋଦିଙ୍କ ଏହି ନାଟକ ଏକ ବାସ୍ତବିକ ଘଟଣା ଉପରେ ମଧ୍ୟ ପ୍ରେରିତ ହୋଇଥିଲା।